ଅଲ ଓଡିଶା ଯୌର୍ଣ୍ଣାଲିଷ୍ଟ ଆସୋସିଏସନର ଏକ ଘୋଷଣା। ଆଜି ଏକ ପ୍ରେସ ମିଟ୍ରେ ବରିଷ୍ଠ ସାମ୍ବାଦିକ ଶ୍ରୀ ନିରଂଜନ ରେଡ୍ଡି କହିଥିଲେ, ଏହି ପ୍ରେସ ମିଟ୍ରେ ଅଭିନେତା ଅସିତ ପତି, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁକାନ୍ତ ରାଉତ ଉପସ୍ଥିତିରେ ସତ୍ୟ ସାପ୍ତାହିକ ସମ୍ବାଦ ପତ୍ରିକା ଉନ୍ମୋଚନ ହୋଇଯାଇଛି ଆଇପିଏନ୍ ଅଫିସରେ। ଏହି ସଙ୍ଘ ଯେଉଁ ପ୍ରତିଷ୍ଠା ହୋଇଛି, ଏହି ସଂଘରେ ଟିଭି, ପ୍ରିଣ୍ଟ ମିଡ଼ିଆ, ୱେବ ମିଡ଼ିଆ ସାମିଲ ରହି ସାମ୍ବାଦିକ ସୁରକ୍ଷାରେ କାମ କରିବେ ବୋଲି ନିରଂଜନ ରେଡ୍ଡି କହିଥିଲେ। ଏହି ସଭାରେ ସତ୍ୟ ସମ୍ବାଦର ସମ୍ପାଦକ ଶ୍ରୀ ବନ୍ଦୀସ ମହାନ୍ତି, ବବି ଗୁପ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସମ୍ବନ୍ଧରେ ମୁଁ କହିବି ଆପଣଙ୍କୁ ଦୁଇ ପଦରେ। ପତ୍ରିକା, ପେପର ଏବଂ ୱେବ୍ ପୋର୍ଟାଲ, ଟିଭି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ଏହି ଅନୁଷ୍ଠାନ ବାନ୍ଧି ରଖିବ। ଏଠି ଜାତି, ଧର୍ମ, ବର୍ଣ୍ଣ ଏବଂ ପକ୍ଷପାତିତା ନିର୍ବିଶେଷରେ ସମସ୍ତେ ଗୋଟିଏ ଫୋରମରେ ଆମେ ଏକାଠି ହେବାକୁ ନିଷ୍ପତ୍ତି ନେଇଛୁ।